ମୁଁ ଆଜି ଆପଣମାନଙ୍କ ପାଇଁ ମିକ୍ସ ଭେଜିଟେବୁଲ ପରଟା ବନେଇବି। ଆପଣ ଏ ପରଟାକୁ ବହୁତ ସହଜରେ ମାତ୍ର 10 ମିନିଟ୍ ଭିତରେ ପ୍ରସ୍ତୁତ କରିପାରିବେ। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣଙ୍କୁ ଏଇ ମିକ୍ସ ଭେଜିଟେବୁଲ ପରଟାର ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ମିକ୍ସ ଭେଜିଟେବୁଲ ପରଟା ପାଇଁ ମୁଁ ଏଠି କିଛି ପରିବା ନେଇଛି। ପରିବାରେ ମୁଁ ଏଠି ନେଇଛି କ୍ୟାପ୍ସିକମ୍, ଗାଜର, ପିଆଜ, କଞ୍ଚା ଲଙ୍କା, ବନ୍ଧାକୋବି ଆଉ ସିଝା ଆଳୁ। ମୁଁ ଏଠି କ୍ୟାପ୍ସିକମ୍ ଆଉ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଗାଜର ଆଉ ବନ୍ଧାକୋବିକୁ ଗ୍ରେଟ୍ କରିକି ନେଇଛି ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଆଉ ଗୋଟେ ମୁଁ ଏଠି ସିଝା ଆଳୁ ନେଇଛି। ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣ ଆ ଭିତରୁ ଆପଣଙ୍କ ଚଏସ୍ର କିଛି ବି ପରିବା ନେଇପାରିବେ। ଆପଣ ଚାହିଁଲେ ଏଥିରେ ଫୁଲକୋବିକୁ ଗ୍ରେଟ୍ କରି ପକାଇ ପାରିବେ। ଏବେ ଆମେ ଗୋଟେ ବଡ଼ ବାଉଲ ନେବା। ଏଥିରେ ଏବେ ଆମେ ସିଝେଇକି ରଖିଥିବା ଆଳୁକୁ ଭଲ ଭାବେ ଚକଡ଼ିକି ଦେଇଦେବା। ଆଳୁ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଆଳୁ ନ ପକାଇ ପାରନ୍ତି। ଆଳୁକୁ ଆପଣ ଭଲ ଭାବେ ଚକଡ଼ିବେ, ଯେମିତି ଆଳୁରେ କିଛି ବି ବଡ଼ ବଡ଼ ଖଣ୍ଡ ରହିବନି। ଆପଣ ଚାହିଁଲେ ଆଳୁକୁ ବି ଗ୍ରେଟ୍ କରିକି ପକାଇ ପାରିବେ। ଏଥିରେ ଏବେ ଆମେ ଅଟା ଦେବା। ମୁଁ ଏଠି 2 କପ୍ ଅଟା ନେଇଛି। ଅଟା ଆଉ ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଏଥିରେ ଏବେ ଆମେ କାଟିକି ରଖିଥିବା ସବୁ ପରିବା, ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଯଦି ଆପଣ ବିନା ପିଆଜ ରସୁଣରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ପିଆଜ ପକାଇବେନି। ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ଏଠି ଅପସନାଲ୍ ଅଛି, ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଆମେ କଞ୍ଚା ଲଙ୍କାକୁ ବି କାଟିକି ପକାଇଛେ। ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ ପକାଇବା ଆଉ ଗୋଟେ ଛୋଟ ଚାମଚ କସୁରୀ ମେଥି ପକାଇବା। କସୁରୀ ମେଥି ଏଠି ଅପସନାଲ୍ ଅଛି। ଯଦି ଆପଣ ପରଟାକୁ ଆଉ ଟିକେ ଚଟପଟା ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଗୋଟେ ଛୋଟ ଚାମଚ ଚାଟ୍ ମସଲା କି ଆମଚୁର ପାଉଡର ପକାଇ ପାରିବେ। ଏବେ ଆମେ ଆକୁ ଧୀରେ ଧୀରେ ମିକ୍ସ କରି ଅଟାକୁ ଭଲ ଭାବେ ଚକଡ଼ିବା। ଯେମିତି ଆପଣ ରୁଟି ପାଇଁ ଅଟା ଚକଡ଼ୁଛନ୍ତି, ସେମିତି ଅଟା ଚକଡ଼ିବେ, କିନ୍ତୁ ଅଟାକୁ ଟିକେ ଟାଣ କରି ଚକଡ଼ିବେ, ବେଶୀ ନରମ କରି ଚକଡ଼ିବେନି। ଏଥିରେ ପାଣି ଦେବା ଦରକାର ନାହିଁ, ଆମେ ଏଥିରେ ଆଳୁ ଦେଇଛେ। ଆଉ ଆପଣ ଯେତେବେଳେ ଧୀରେ ଧୀରେ ଅଟାକୁ ଚକଡ଼ିବେ, ପରିବାରୁ ପାଣି ବାହାରିବ, କାରଣ ଆମେ ଏଥିରେ ଲୁଣ ପକେଇଛେ। ଯଦି ଆପଣ ଅଟା ଚକଡ଼ିଲା ପରେ ଅଟା ଆପଣଙ୍କୁ ବେଶୀ ସଫ୍ଟ ଲାଗୁଛି, ତାହେଲେ ଆପଣ ଏଥିରେ ଆଉ କିଛି ଅଟା ପକାଇ ପାରିବେ। ଯଦି ଆପଣଙ୍କୁ ଅଟା ଟିକେ ଅଧିକ ଟାଣ ଲାଗୁଛି, ତାହେଲେ ଆପଣ ଏଥିରେ 1ରୁ 2 ଚାମଚ ପାଣି ଦେଇ ଅଟାକୁ ଭଲ ଭାବେ ଚକଡ଼ି ପାରିବେ। ଆପଣ ଯେତେ ସମୟ ଅଟାକୁ ଚକଡ଼ିବେ, ଆପଣଙ୍କ ପରିବାରୁ ସେତେ ପାଣି ବାହାରିବ ଆଉ ଅଟା ଧୀରେ ଧୀରେ ସଫ୍ଟ ହେଇଯିବ। ମୁଁ ଏଠି ଅଟାକୁ ଭଲ ଭାବେ ଚକଡ଼ି ଦେଇଛି। ଏବେ ଆମେ ଆର ସାଙ୍ଗେ ସାଙ୍ଗେ ପରଟା ବନେଇବା। ଯେମିତି ଆମେ ରୁଟି କି ପୁରୀ ବନେଇଲା ବେଳେ ଅଟାକୁ ରେଷ୍ଟ ହେବାକୁ ଦେଉଛେ, ଏ ପରଟାରେ ଆପଣ ଅଟାକୁ ରେଷ୍ଟ ହେବାକୁ ଦେବେନି। ଯେତେ ସମୟ ଆପଣ ଅଟାକୁ ରେଷ୍ଟ ହେବାକୁ ଦେବେ, ପରିବାରୁ ପାଣି ବାହାରିବ ଆଉ ଅଟା ବହୁତ ସଫ୍ଟ ହେଇଯିବ ଆଉ ବେଲି ହେବନି। ଏବେ ଆମେ ଅଟାର ଗୁଳା ବନେଇବା। ଆପଣଙ୍କୁ ଯେତିକି ବଡ଼ ପରଟା ଦରକାର, ସେତିକି ବଡ଼ ଗୁଳା ବନେଇବେ। ପରଟା ବେଲିବା ପାଇଁ ମୁଁ ଏଠି କିଛି ଅଟା ନେଇଛି। ଏବେ ଆମେ ହାତରେ ଟିକେ ତେଲ ଲଗାଇଦେବା। ଏହାଦ୍ୱାରା ଯେତେବେଳେ ଆପଣ ଅଟା ଗୁଳା କରିବେ, ଅଟା ଗୁଳା ଆପଣଙ୍କ ହାତରେ ଲାଗିବନି। ଏବେ ଆମେ ଗୋଟେ ଅଟା ଗୁଳା ନେବା। ତାକୁ ହାତରେ ଭଲ ଭାବେ ଗୋଲ କରି ତାକୁ ଏବେ ଆମେ ଅଟାରେ ଡଷ୍ଟ କରି ଏବେ ଆମେ ଗୁଳାକୁ ବେଲିବା। ଯେମିତି ଆପଣ ରୁଟି ବେଲୁଛନ୍ତି, ସେମିତି ଆକୁ ବେଲିବେ, କିନ୍ତୁ ଏ ପରଟାକୁ ବେଶୀ ପତଳା କି ବେଶୀ ମୋଟା କରି ବେଲିବେନି। ପରଟାର ସାଇଡ୍ ଗୁଡ଼ା ପୁରା ଗୋଲ ହେଇକି ବେଲି ହେବନି, କାରଣ ଏଥିରେ ଆମେ ପିଆଜ ନେଇଛେ ଆଉ କଟା ପରିବା ନେଇଛେ। ମୁଁ ଏଠି ଗୋଟେ ପରଟାକୁ ବେଲି ଦେଇଛି। ଏବେ ଆମେ ପରଟାକୁ ସେକିବା। ପରଟାକୁ ସେକିବା ପାଇଁ ମୁଁ ଏଠି ଗ୍ୟାସରେ ଗୋଟେ ନନଷ୍ଟିକ୍ ତାୱା ବସେଇ ଗରମ ହେବାକୁ ରଖିଛି। ତାୱା ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ପରଟାକୁ ଦେଇଦେବା। ପରଟାକୁ ଏବେ ଆମେ ଲେଉଟେଇ ଲେଉଟେଇ ପୁରା ଲୋ ଫ୍ଲେମ୍ରେ ପ୍ରେସ୍ କରି କରି ଭଲ ଭାବେ ସେକିବା। ପରଟାକୁ ଆପଣ ପୁରା ଲୋ ଫ୍ଲେମ୍ରେ ସେକିବେ, କାରଣ ଆମେ ଏଥିରେ କଞ୍ଚା ପରିବା ନେଇଛେ। ପରଟାର ଦୁଇପଟ ସାଇଡ଼କୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ସେକିଲା ପରେ ଆମେ ଏଥିରେ ତେଲ ଦେଇଦେବା। ମୁଁ ଏଠି ପରଟାର ଦୁଇପଟ ସାଇଡ଼ରେ ହାଫ୍ ହାଫ୍ ଚାମଚ ରିଫାଇନ୍ ଅଏଲ୍ ଦେଉଛି। ରିଫାଇନ୍ ଅଏଲ୍ ଜାଗାରେ ଆପଣ ବଟର କି ଘିଅ ଦେଇପାରିବେ। ତେଲ ଦେଲା ପରେ ତେଲକୁ ପରଟାର ଚାରିପଟ ସାଇଡ଼ରେ ଭଲ ଭାବେ ସ୍ପ୍ରେଡ୍ କରିଦେବା। ତେଲ ଦେଲା ପରେ ଏବେ ଆମେ ପରଟାକୁ ଲେଉଟେଇ ଲେଉଟେଇ ପ୍ରେସ୍ କରି କରି ଲୋ ଫ୍ଲେମ୍ରେ ଭଲ ଭାବେ କୁକ୍ କରିବା, ଯେମିତି ପରଟାର ଦୁଇପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ କୁକ୍ ହେଇଯିବ। ଏଠି ପରଟାର ଦୁଇପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ କୁକ୍ ହେଇଗଲାଣି। ଏ ପରଟା ଏଠି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏମିତି ଭାବେ ଆମେ ବାକି ସବୁ ପରଟାକୁ ପ୍ରସ୍ତୁତ କରିଦେବା। ମୁଁ ଆପଣଙ୍କୁ ଆଉ ଗୋଟେ ପରଟା ବନେଇକି ଦେଖେଇ ଦେଉଛି। ଏବେ ଆମେ ଗୋଟେ ଗୁଳା ନେବା, ତାକୁ ଅଟାରେ ଡଷ୍ଟ କରି ଏବେ ଆମେ ଆକୁ ବେଲିବା। ଯେମିତି ଆପଣ ରୁଟି ବେଲୁଛନ୍ତି, ଆକୁ ସେମିତି ବେଲିବେ। ଏ ରୁଟିକୁ ଟିକେ ମୋଟା କରି ବେଲିବେ, ବେଶୀ ପତଳା କରିବେନି। ଏ ପରଟାକୁ ଆପଣ ବହୁତ ସହଜରେ ଆଉ କମ୍ ସମୟରେ ପ୍ରସ୍ତୁତ କରି ଦହି କି ଆଚାର ସହିତ ଖାଇପାରିବେ। ଆପଣ ଆକୁ ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ମୁଁ ଏଠି ଆଉ ଗୋଟେ ପରଟା ବେଲି ଦେଇଛି। ଏବେ ଆମେ ଆକୁ ସେକିବା। ଏଠି ତାୱା ଗରମ ଥିଲା, ମୁଁ ଏଥିରେ ପରଟାକୁ ଦେଇଦେଇଛି। ଏବେ ଆମେ ପରଟାକୁ ଲେଉଟେଇ ଲେଉଟେଇ ପ୍ରେସ୍ କରି କରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ଏ ପରଟା ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ, କାରଣ ଆମେ ଏଥିରେ ବହୁତ ସାରା ଭେଜିଟେବୁଲ ୟୁଜ୍ କରିଛେ ଆଉ ଆମେ ଆକୁ ଅଟାରେ ବନେଇଛେ। ଯଦି ଆପଣ ଏଥିରେ ତେଲ ଦେବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଆକୁ ପ୍ରେସ୍ କରି କରି ଲୋ ଫ୍ଲେମ୍ରେ କୁକ୍ କରିବେ, ଯେମିତି ପରଟାର ଦୁଇପଟ side light golden brown colour ହେଇ ଫ୍ରାଏ ହେଇଯିବ। ପରଟାର ଦୁଇପଟ ସାଇଡ଼କୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କଲା ପରେ ମୋର ଦୁଇପଟ ସାଇଡ଼ରେ ହାଫ୍ ହାଫ୍ ଚାମଚ ରିଫାଇନ୍ ଅଏଲ୍ ଦେଇଦେଇଛି। ରିଫାଇନ୍ ଅଏଲ୍କୁ ପରଟାରେ ଭଲ ଭାବେ ସ୍ପ୍ରେଡ୍ କରିଦେବା। ଏବେ ଆମେ ଏଇ ପରଟାକୁ ଲେଉଟେଇ ଲେଉଟେଇ ଭଲ ଭାବେ ସେକିବା, ଯେମିତି ପରଟାର ଦୁଇପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ କୁକ୍ ହେଇଯିବ। ଏ ପରଟା ଏଠି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଯଦି ଆପଣଙ୍କୁ ଏହି ମିକ୍ସ ଭେଜିଟେବୁଲ ପରଟାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.